ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ସେବକ ସେବିକା, ଯେଉଁଟାକି 2026ରେ ଆପଣମାନେ ନିଯୁକ୍ତି ପାଇବେ। ତ ତା'ର ଆସିସାରିଛି ଆପଣମାନଙ୍କର ଡିଭି ଲିଷ୍ଟ ଅଲରେଡ଼ି। ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ 27 ଜାନୁଆରୀରୁ ଷ୍ଟାର୍ଟ ହେଉଛି। 27 ଜାନୁଆରୀ ପରଠୁ ଆପଣମାନଙ୍କର ଡେଟ୍ ଆସିଯିବ। 27 ହେଇପାରେ, 28 ହେଇପାରେ, କାହାର କେଉଁ ସିଫ୍ଟ ରହୁଛି, କ'ଣ ରହୁଛି, ତ ଅପଡ଼େଟ୍ ରୁହନ୍ତୁ। ଆପଣମାନଙ୍କୁ ଡିଟେଲ୍ସ ନୋଟିସ୍ ଆସିଲେ OSSSC ୱେବସାଇଟ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ନୋଟିସ୍ ଆସିଲେ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି କେବେ କ'ଣ ଡିଭି ଆସୁଛି, କ'ଣ ଅପଡ଼େଟ୍ ଆସୁଛି। ଆପଣମାନଙ୍କର ବହୁତ ମେସେଜ୍ ପରେ ତ ଫାଇନାଲ୍ କଟ୍ ଅଫ୍ କେତେ ଯିବ ଡିଭି ପରେ, ସେଇଟା ଆପଣମାନଙ୍କ ମନରେ ଡାଉଟ୍ କେତେ ବଢ଼ିବ ବା ରହିବା ସ୍ୱାଭାବିକ, କାହିଁକିନା ଯେହେତୁ ଆମେ ଡିଭିରେ ଆସିଛନ୍ତି ତ କେମିତି ଆମେ ଫାଇନାଲରେ ଆସିବା କି ନାହିଁ ଗୋଟେ ମନରେ ଡାଉଟ୍ ଆସୁଛି। ତ ତାକୁ ନେଇକି ଆପଣମାନଙ୍କର ବହୁତ ସାରା ମେସେଜ୍ ପରେ ଗୋଟେ expected cut off after DV ଆମେ ଡିସ୍କସନ୍ କରିବା, ଯେଉଁଟାକି ଫାଷ୍ଟ କହି ରଖୁଛି ଏକ୍ସପେକ୍ଟେଡ଼। ତ ଯାହା ଆମ ଆନାଲିସିସ୍ରୁ ଆପଣଙ୍କ ପୋଲ୍, ତା ସହିତ ଅଲଗା ଡାଟା ମଧ୍ୟ ନିଆଯାଇଛି। କେବଳ ପୋଲ୍କୁ ନେଇକି ଆମର ଆନାଲିସିସ୍ ଏଥର ନୁହଁ, ଅଲଗା ଡାଟା ନେଇଛି। କ'ଣ ନେଇଛି ସେ ବିଷୟରେ ଦେଖିବା। ସେଫ୍ ସ୍କୋର କେତେ ରହିବ, ଯଦ୍ୱାରା କି ତା ଉପରେ ଯେଉଁମାନେ ରଖିଛନ୍ତି 100% ସେଫ୍ ସେମାନେ ସିଲେକ୍ସନ୍ ହେବେ ବୋଲି। Impact of junior teacher candidate, କାହିଁକି ନା ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଓନ୍ ଡିଷ୍ଟ୍ରିକ୍ଟ ହେଇନାହିଁ ଜୁନିୟର ଟିଚରରେ। ତ ପାଖାପାଖି ତ 200ରୁ 300 ଭିତରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଥିବେ ଏଇ ପିଲାମାନଙ୍କ ଭିତରେ, ବା 500 ପାଖାପାଖି ବି ଥାଇପାରନ୍ତି। ତ ଏଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ବି ଦେଇଛନ୍ତି, ଡିଭିରେ ବି ସେମାନଙ୍କର ନାଁ ଅଛି। ତ ଏମାନଙ୍କ ଭିତରୁ ଯଦି ଓନ୍ ଡିଷ୍ଟ୍ରିକ୍ଟ ନ ହେଉଛି ବା ପାଖ ଡିଷ୍ଟ୍ରିକ୍ଟ ନ ହେଉଛି, ଏମାନେ ବି ସ୍କିପ୍ କରିବେ। ତ ଏମାନେ ସ୍କିପ୍ କଲେ ଯଦି ବ୍ୟାକଲଗ୍ରୁ ନିଆଯାଉଛି, ପଛରୁ ପୁଣି ତଳୁ ଉଠେଇକି ନିଆଯାଉଛି, କଟ୍ ଅଫ୍ କମିବ। ମେ ବି ସେମାନେ ଛାଡ଼ି ସାରିଲା ପରେ କଟ୍ ଅଫ୍ ଆପଣମାନଙ୍କର ପ୍ରିଲିମରେ, ସରି, ମେନଲି ଡିଭି ପାଇଁ ଯାହା ଆସିଛି ସେୟା ବି କଟ୍ ଅଫ୍ ରହିଯାଇପାରେ ଯଦି ସେମାନେ ସବୁ ଛାଡ଼ି ଦେଉଛନ୍ତି। ତ କଟ୍ ଅଫ୍ ତାଙ୍କୁ ବାଦ ଦେଇକି ଆମେ କରିବା, କାହିଁକିନା କିଏ ତାର ଛାଡ଼ିବ କି ନ ଛାଡ଼ିବ ସେ ପର କଥା। ତାଙ୍କୁ ବାଦ ଦେଇକି ଆମେ କଟ୍ ଅଫ୍ ଆନାଲିସିସ୍ କରିବା। ସେମାନେ ଯଦି ଯାଉଛନ୍ତି ଭଲ କଥା, ଆମର କଟ୍ ଅଫ୍ କମିବ। କିନ୍ତୁ ଗୋଟେ ସେଫ୍ ସ୍କୋର ଜବାବ, ଯଦ୍ୱାରା କି ଆପଣମାନଙ୍କର ଇମୋସନ୍ ସହିତ ଆପଣମାନଙ୍କର ରହିବ, ଏତିକି ଏବଭ୍ ରହିଲେ ମୋର ସେଫ୍ ହେଇଯାଇଛି। ସେବକ ସେବିକାର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଡିସ୍କସନ୍ କରିବା। ପୋଲ୍ ଦିଆଯାଇଥିଲା, ଆପଣମାନେ ପୋଲ୍ରେ ଆନ୍ସର୍ ମଧ୍ୟ ଦେଇଛନ୍ତି, ଠିକ୍ଠାକ୍ ଦେଇଛନ୍ତି, କିନ୍ତୁ ସେଇ 85 ଏବଭ୍ ଯେଉଁ 5% ଦେଇଛନ୍ତି, ମୁଁ ଦେଖୁଥିଲି ଏଇଟାରେ 173+ ଦେଇଛନ୍ତି, ମୁଁ 85ରୁ ଅଧିକା ରଖିଛି, କିନ୍ତୁ ଡାଟା କହୁଛି 50ରୁ ଅଧିକା ପିଲା ପାସ୍ କରିନାହାନ୍ତି 85 ଉପରେ, ଯେଉଁଟାକି ଡାଟା ଅଛି, ଆପଣମାନେ ଯେଉଁଠି ଯାଇକି ଚେକ୍ କରୁଛନ୍ତି ତା'ର ଡାଟା, କିନ୍ତୁ କେତେ ଫେକ୍ରେ ଦେଉଛନ୍ତି ଆପଣମାନେ ଭାବନ୍ତୁ। ତ ପୋଲ୍କୁ ବି ଆନାଲିସିସ୍ କରିବା। ଆପଣଙ୍କର ଗୋଟେ କଟ୍ ଅଫ୍ ଡିସ୍କସନ୍ କରିବା ଆଗରୁ ଏଇ କଟ୍ ଅଫ୍ ଆସିଗଲା ଡିଭି ପାଇଁ, ତାପରେ ମୁଁ ସେଇ ଦିନରୁ ଷ୍ଟାର୍ଟ କରିଛି କେତେ କଟ୍ ଅଫ୍ ଯିବ, କ'ଣ ଯିବ, ପୋଲ୍ ଦିଆଯାଉଛି। ମୋର 3 ପେଜ୍ର ଖାତାରେ ଗଲାଣି କଟ୍ ଅଫ୍ ଆପଣମାନଙ୍କର କେତେ ଯିବ। ତ ସେଇ ଅନୁସାରେ ଆପଣମାନେ ମେନ୍ ପରୀକ୍ଷାରେ ଯେତିକି ରଫ୍ କାଗଜ କରିନଥିବେ ସେତିକି ମୋର ପେପର ଗଲାଣି ଆପଣମାନଙ୍କର ଆନାଲିସିସ୍ କରିବାରେ କେତେ ଯିବ। ତ କିଛିଟା ହିଣ୍ଟସ୍ ଆପଣମାନଙ୍କ ଆନାଲିସିସ୍ କେମିତି ହେଇଛି ତ ଦେବି, କାହିଁକିନା ଆପଣମାନଙ୍କର ବିଶ୍ୱାସ ଯଦ୍ୱାରା କି ହେବ। ଟୋଟାଲ୍ ଉପରେ ଯିବା। ଟୋଟାଲ୍ ଆପଣମାନଙ୍କର ଭେକେନ୍ସି କେତେ ନା, ଭେକେନ୍ସି ଆପଣମାନଙ୍କର ସେବକ ସେବିକା TLT ମିଶିକି 2279ଟି ପୋଷ୍ଟ ଥିଲା। ସିଲେକ୍ସନ୍ ହେଇଛନ୍ତି କେତେ ନା, ସିଲେକ୍ସନ୍ ହେଇଛନ୍ତି ପାଖାପାଖି, ମୁଁ ତ କାଉଣ୍ଟ କରିନି, ତଥାପି ଲାଇନ୍ ଅନୁସାରେ ଯାହା ଦେଖିଛି 3100ରୁ 3200 ଭିତରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି, ଏଇ ପାଖାପାଖି ତ ରହିଛନ୍ତି। ତ କେତେ ପରସେଣ୍ଟ ପିଲା ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି ବା କେତେ ଗୁଣା ନିଆଯାଇଛି, ଇଜିଲି ଆପଣମାନେ ହରଣ କରିପାରିବେ, ଯେଉଁଟାକି 1.35ରୁ, ସରି, ତ 1.35ରୁ 1.4 ଭିତରେ ଆପଣମାନଙ୍କର ପିଲାଙ୍କୁ ନିଆଯାଇଛି। କାହିଁକି ଅଧିକ ପିଲାଙ୍କୁ ନିଆଯାଇଛି ନା, TLT ପାଇଁ ଆପଣମାନଙ୍କର 2 ଗୁଣା ପିଲାମାନଙ୍କୁ ନିଆଯାଇଛି, ଆଉ ବହୁତ ସାରା TLTରେ କଟିବେ, ଲାଙ୍ଗୁଏଜ୍ ପାଇଁ ଦିଆଯାଇନି, ସେଥିପାଇଁ ଆପଣମାନଙ୍କର କଟ୍ ଅଫ୍ ଅଧିକ ଯାଇଛି। ଆଉ ଗୋଟେ TLT ଆଉ ସେବକ ସେବିକାର ଗୋଟିଏ ହିଁ କଟ୍ ଅଫ୍ ଯାଇଛି। ତ ଆମେ ସେଥିପାଇଁ ଟୋଟାଲକୁ ନେଇକି ହିସାବ ମୁଁ ଆପଣମାନଙ୍କର କଲି, ପାଖାପାଖି ଏତିକି ଗୁଣା ଆପଣମାନଙ୍କର ନିଆଯାଇଛି ଡିଭି ପାଇଁ। ସରିଲା।
ନେକ୍ସଟ ଦେଖିବା ଆମେ ଭେକେନ୍ସି କେତେ ଅଛି। ସେବକ ସେବିକାର ଭେକେନ୍ସି ଅନରିଜର୍ଭ ଆପଣମାନଙ୍କର 844, ଅନରିଜର୍ଭ ଓମେନ୍ ଯେଉଁଟାକି 423। ମୁଁ କହିଥିଲି ଓମେନ୍କୁ ଛାଡ଼ି ଦିଅନ୍ତୁ, କାହିଁକିନା କଟ୍ ଅଫ୍ ସେମ୍ ଯାଉଛି, କେଉଁଠି 0.3 ଏମିତି କଟ୍ ଅଫ୍ ଏପଟ ସେପଟ ଯିବ, ନହେଲେ ସେମ୍ ଯାଉଛି। 423 ଜଣ ଆପଣମାନଙ୍କର ଯେଉଁଟାକି ଅନରିଜର୍ଭ ଓମେନ୍। ତ ସେବକ ସେବିକା ମୋଟ ହେଉଛି 1267। ଅନରିଜର୍ଭ କଥା ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି, ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ କଥା। 1267 ଜଣଙ୍କୁ ଆମର ସିଲେକ୍ସନ୍ କରିବାର ଅଛି। ଆମର ଯେତେବେଳେ ଫାଇନାଲରେ ଆସିବ ସେବକ ସେବିକା ପାଇଁ 1267 ସିଲେକ୍ସନ୍ ହେବ, କିନ୍ତୁ ଆମର ୟା ଭିତରେ ଯେଉଁ ଡିଭି ଭିତରେ ଲିଷ୍ଟରେ ଆମର ଟିଏଲ୍ଟି ପିଲା ବି ଅଛନ୍ତି, ଯେଉଁଥିରେ କି ଟିଏଲ୍ଟିର ଅନରିଜର୍ଭ କେତେ ଥିଲା ନା 82, ଯେଉଁଟାକି ମେନ୍, ତା ସହିତ ଫିମେଲ୍ ଥିଲା 45। ମାନେ ଟୋଟାଲ୍ ସବୁଗୁଡ଼ା ଯଦି ମିଶାଇ ଦେବେ 1394। କେତେ ଜଣ ସିଲେକ୍ସନ୍ ହେଇଥିବେ ନା 1394ର ଆମେ ମଲ୍ଟିପ୍ଲିକେସନ୍ କେତେ କରିଦେବା, 1.35 ଧରନ୍ତୁ। ତ ଟୋଟାଲ୍ ଉପରେ ଆପ୍ରୋକ୍ସିମେଟଲି 1900 କ୍ୟାଣ୍ଡିଡେଟ୍ ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି ଡିଭି ପାଇଁ। 1900 କ୍ୟାଣ୍ଡିଡେଟ୍ ଡିଭି ପାଇଁ ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ଆମର ଡିଭି ପରେ ଫାଇନାଲରେ କେତେ ରହିବେ ନା 1267 ଜଣ। ତ କେତେ ପରସେଣ୍ଟ ପିଲା ଆମର ସିଲେକ୍ସନ୍ ହେବେ, ଯେଉଁଟାକି ଡିଭିରୁ ଆପଣମାନଙ୍କର ଫାଇନାଲ୍ କଟଅଫ୍ ନା ଯେଉଁଟାକି ସିଲେକ୍ସନ୍ ହେବେ, ଫାଇନାଲରେ ଆପଣମାନଙ୍କର ସିଲେକ୍ସନ୍ ହେବେ 1267 ହରଣ 1900 ଗୁଣନ 100 ଯଦି ଆପଣମାନେ କରିବେ, ପାଖାପାଖି 67% ପିଲା ଆପଣମାନଙ୍କର ସିଲେକ୍ସନ୍ ହେବେ। 67 ମନେ ରଖିଥିବେ, 67% ପିଲା ଆମର ସିଲେକ୍ସନ୍ ହେବେ। ଏବେ ଯିବା ପୋଲ୍ ପାଖକୁ, 67 ଦେଖିବା। କିନ୍ତୁ ପୋଲ୍କୁ ଯେତେବେଳେ ଗଲେ ଆମେ ସେତେବେଳେ ଦେଖିଲେ 36% ଆପଣମାନଙ୍କର ପୋଲ୍ ଚେକ୍ କରୁଛନ୍ତି। ଆମେ ଏଥିରେ ଯେହେତୁ ଅନରିଜର୍ଭ କଥା କେବଳ ଚିନ୍ତା କରୁଛନ୍ତି, 71ରୁ କମ୍ ପିଲାଙ୍କୁ ବି କାଟିଦେବା। ତ 36% କାଟିଲେ 71 ବି ସେଥିରୁ କଟିଗଲେ। ତାପରେ ଆମର ଅନରିଜର୍ଭର କଟଅଫ୍ କେତେ ଯାଇଛି? 71.71 ଆପଣମାନଙ୍କର କଟଅଫ୍ ଯାଇଛି। ତ ଏଇ ଯେଉଁ 71ରୁ 72 5% ଅଛି, ଏଥିରୁ ଆମେ କେତେ ପରସେଣ୍ଟ କାଟିଦେବା ନା ଏଥିରୁ ଆମେ ପାଖାପାଖି 3% କାଟିଦେବା। ତ ଟୋଟାଲ ଉପରେ ଏଇ ଯେଉଁ ପୋଲ୍ରୁ 100% ପୋଲ୍ ହେଇଛି, 100ରୁ କଟିଗଲେ କେତେ? 36 ପ୍ଲସ୍ 25 ପ୍ଲସ୍ 5, ମାନେ ଟୋଟାଲ ଉପରେ ଆପଣମାନଙ୍କର କଟିଗଲେ କେତେ, ଯେଉଁଟାକି 64। 64%ରୁ ଆମେ କାଟି ଦେଇଛନ୍ତି ଏଇ ପୋଲ୍ରୁ, ଏଇ ଯେଉଁ କଟିଗଲେ ମାନେ 64% କଟିଗଲେ। ତ ବାକି ଯେଉଁ ରହିଲେ, ବାକି କେତେ ରହିଲେ ନା ବାକି ରହିଲେ ଆମର 36%। 36%ରୁ ଆମେ ହିସାବ କରିବା ସିଲେକ୍ସନ୍ ହେବେ କେତେ ନା ଆମର ସିଲେକ୍ସନ୍ ହେବେ 67%। ତ 36ର 67%ଟା କେତେ ହେବ ନା ପାଖାପାଖି ଆମର 24ରୁ 25% ଆମର ସିଲେକ୍ସନ୍ ହେବେ। ଛାଡ଼ି ଦିଅନ୍ତୁ, ଏବେ ଯାହା ଅଛି ଭୁଲି ଯାଆନ୍ତୁ, ମୁଁ କାଲକୁଲେସନ୍ ମୋ ହିସାବରେ କରିଥିଲି, ଆପଣମାନଙ୍କୁ ଜଣାଇବା ପାଇଁ ଦେଲି। ଏବେ ଆମେ ଦେଖିବା ପୋଲ୍ରେ 24ରୁ 25% କେଉଁଠି ହେଉଛି। ନିହାତି ଆପଣମାନଙ୍କର ଗୋଟେ ଆଙ୍ଗସିୟସ୍ ଥିବ, ଯେଉଁଟାକି କେତେ ହେଉଛି, କ'ଣ ହେଉଛି, ବା କେତେ ଜଣ ସ୍କିପ୍ କରି ଲାଷ୍ଟକୁ ପଳେଇବେନି ବ୍ୟସ୍ତତା ଭିତରେ କେତେ କଟଅଫ୍ ଯାଇଛି। ତ ଦେଖିବା 85ରୁ ଏବଭ୍ 1% ୟା ଭିତରୁ ନେବା। ଆମକୁ କେତେ ନେବାର ଅଛି? 24ରୁ 25%। 81ରୁ ଏବଭ୍ ବା 80 ଏବଭ୍ ଗୋଟେ ଧରନ୍ତୁ, 80 ଏବଭ୍ ଯେଉଁମାନେ ଥିବେ 81ରେ ଦେଇଥିବେ, ଏଠି ରହିଲେ କେତେ? 4%। 75 ଏବଭ୍, ଇଏ 80 ଏବଭ୍ କେତେ ଜଣ ରହିଲେ ନା ଟୋଟାଲ୍ ଉପରେ ଏଇ ଦୁଇଟା ମିଶାଇ ଦେଲେ କେତେ ହେଲା ନା ଆମର 5% ହେଇଛନ୍ତି। ଏବେ ଦେଖନ୍ତୁ 75ରୁ 80 ଭିତରେ କେତେ ଅଛନ୍ତି? 3 3 6 3 9 4 13, ଇଏ 13 ସେ 5 କେତେ ହେଲେ ନା 18% ସାର୍ ହେଲେ। 18 ପରେ ଆହୁରି ନେବାର ଅଛି ଆମର 24ରୁ ଯିବ। 18 ପରେ ଯଦି 74 ପ୍ଲସ୍ ଦେଖିବା ଆମେ, 74 ପ୍ଲସ୍ କେତେ ହେଉଛି ନା ଇଏ 4%, ସେ 18 4 କେତେ ହେଲା ନା 22% ହେଇଗଲା, ପାଖାପାଖି ଆସିଗଲା। ଏବେ ଯଦି ଆମେ 73କୁ ଯିବା, 73 ପ୍ଲସ୍ରେ କେତେ ନା 4% ଅଛନ୍ତି, ଯେଉଁଟାକି 26% ହେଇଯାଉଛି। କିନ୍ତୁ ଆମକୁ ନେବାର ଅଛି କେତେ ନା 24ରୁ 23, ସରି 25%, ଯେଉଁଟାକି ଏଥିରୁ ଆମେ କେତେ ନେବା ନା 3% ନେଲେ 25% ହେଉଛି, ମାନେ କଟ ପାଖାପାଖି ଆମର ଅନରିଜର୍ଭ କଥା ଏବେ ଆମେ ଡିସ୍କସନ୍ କରୁଥିଲେ, ଏଇ ଭିତରେ ଆପଣମାନଙ୍କର ରହିବ ଯେଉଁଟାକି 73 ପଏଣ୍ଟ ସମଥିଙ୍ଗ, ଯେଉଁଟାକି କଟ୍ ଅଫ୍ର ଆମର ହିସାବ ଆସୁଛି। ଏବେ କଟ୍ ଅଫ୍ ମୁଁ ଆପଣମାନଙ୍କୁ ଦେବି, 100% ସେଫ୍ ସ୍କୋର୍ ବି ଦେବି। କଟ୍ ଅଫ୍ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ସେବକ ସେବିକାର କଟ୍ ଅଫ୍, ଯେଉଁଟାକି ଏକ୍ସପେକ୍ଟେଡ଼ କଟ୍ ଅଫ୍, ଯେଉଁଟାକି ତାପରେ ଆପଣମାନଙ୍କର ଏଠି ରହିବ କ'ଣ ନା ସେଫ୍ ସ୍କୋର୍। ଅନରିଜର୍ଭ ପାଇଁ କେତେ ଆସିଲା ନା ଅନରିଜର୍ଭ ପାଇଁ ପାଖାପାଖି ଆମର ଆସିଲା 73 ପଏଣ୍ଟରୁ 74 point something। 73 point ଭିତରୁ ଆପଣମାନଙ୍କର କଟଅଫ୍ ଆସୁଛି 74 ଭିତରେ। SEBC ଯଦି ଦେଖିବେ ଆପଣମାନେ, SEBCର କଟଅଫ୍ ଆସିଛି ଆପଣମାନଙ୍କର DV ପାଇଁ ମାତ୍ର 0.3 ଯାଇଛି ଡିଫରେନ୍ସ ବା 0.4 ପାଖାପାଖି ମ୍ୟାକ୍ସିମମ୍ ଯାଇଛି। ତ କଟଅଫ୍ ଇଏ ବି ଆପଣମାନଙ୍କର ସେମ୍ ରହିବ, 73 ପଏଣ୍ଟ ସମଥିଙ୍ଗରୁ ସେଇ 74 point something। Safe score ଯଦି ଦେଖିବେ, ଏଇଟା ମୁଁ ଆପଣମାନଙ୍କୁ ପଏଣ୍ଟ ସମଥିଙ୍ଗ ଦେଇଛି, ତ ଆସିଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ ଯେବେ ଆପଣମାନଙ୍କର କଟଅଫ୍ ଆସିବ। ଏଇଟା ହେଲା ରେଞ୍ଜ, ତ ଆପଣମାନଙ୍କର ଏଇଟା ରହିଲା ସେବକ ସେବିକା ପାଇଁ, ଇଏ ରହିଲା ଅନରିଜର୍ଭ। ସେମ୍ ଆପଣମାନଙ୍କର ରହୁଛି, ମାତ୍ର ପଏଣ୍ଟ ସେବକ ସେବିକା, ସରି ସେବକ ସେବିକା, ଅନରିଜର୍ଭ ଆଉ SEBC ଭିତରେ, ଅନରିଜର୍ଭ SEBC ଭିତରେ ଫରକ ଯଦି ଦେଖିବେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 0.1ରୁ 0.3 ଆପଣମାନଙ୍କର ଫରକ ରହିବ, ଆଉ ବେଶୀ ବି ଡିଫରେନ୍ସ ରହିବନି। ଆଉ ଅନରିଜର୍ଭ ଓମେନ୍ ଅନରିଜର୍ଭ ସେ ବି ମ୍ୟାକ୍ସିମମ୍ 0.1 ଏମିତି ଏଇ ଟାଇପ୍ର ଫରକ ଆସିବ, ବେଶୀ ବି ଆସିବନି। ଏବେ ରହିଲା safe score, 100% safe score, ଯେଉଁଟାକି ଏଇ ଦୁଇଟା ପାଇଁ ଆପଣମାନଙ୍କର 75+ ଯେଉଁମାନେ ରଖିଛନ୍ତି ସେମାନେ 100% ସେଫ୍, 100% ସେଫ୍। ୟା ଉପରୁ କଟଅଫ୍ ଆପଣମାନଙ୍କର ଆଉ ଯିବାର ନାହିଁ। ବାକି ଏଇ ଯେଉଁ କଟଅଫ୍ ମୁଁ କହିଲି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଚାନ୍ସ 73 ପଏଣ୍ଟ ସମଥିଙ୍ଗ ଆସିବ, କିନ୍ତୁ ଗୋଟିଏ ମାର୍କ ତ ଏପଟ ସେପଟ ଆପଣମାନଙ୍କର ହେଇପାରେ, ବଢ଼ିପାରେ, କାହିଁକିନା ପୋଲ୍ରେ ଆପଣମାନଙ୍କର ଆନ୍ସର୍ କିଏ ମନ ଇଚ୍ଛା କ'ଣ ଦେଉଛି, ସେଥିପାଇଁ 74 ପଏଣ୍ଟ ସମଥିଙ୍ଗ ନେଇଛି। ତ କଟଅଫ୍ ଏଗେନ୍ କହି ରଖୁଛି, ଅନରିଜର୍ଭରେ 73 ପଏଣ୍ଟ ସମଥିଙ୍ଗରୁ 74 point something, SEBC ବି 73 ପଏଣ୍ଟ ସମଥିଙ୍ଗରୁ 74 point something। Safe score ରହିବ 75+, 100% safe। ଆଉ 75+ ଯେଉଁମାନେ ରଖିଛନ୍ତି ସେମାନେ ଲେଖିକି ଦେଉଛି ର୍ୟାଙ୍କ 1000 ଭିତରେ ଆସିଯିବେ, କାହିଁକିନା ଆମକୁ 1200 ସମଥିଙ୍ଗ 67 ନେବାର ଅଛି। ଏମାନଙ୍କର ର୍ୟାଙ୍କ ଯେଉଁମାନେ 75 ଉପରେ ରଖୁଛନ୍ତି ସେମାନଙ୍କର ର୍ୟାଙ୍କ 1000 ଭିତରେ ରହିବ। ଏଇଟା ବି ମୁଁ କନଫର୍ମ ଆପଣମାନଙ୍କୁ ଦେଇଦେବି। ତା ସହିତ ଆପଣମାନେ ଯାଇକି ଯେଉଁଠି ଚେକ୍ କରୁଥିଲେ ର୍ୟାଙ୍କ ମିତ୍ରରେ, ର୍ୟାଙ୍କ ମିତ୍ରର ର୍ୟାଙ୍କ କଥା ମୁଁ ଆପଣମାନଙ୍କୁ କହୁଛି। ତାଙ୍କର ଯେଉଁ ଡାଟା ଆସିଥିଲା 3924, ତାର ଯଦି 1.65 କରିଦେବେ ଆପଣମାନେ ଡାଟା ପାଇଯିବେ ଆପଣମାନଙ୍କର ଫୁଲ୍ କ୍ୟାଣ୍ଡିଡେଟ୍ର ଡାଟା। 75+, 75+ ତାଙ୍କ ଅନୁସାରେ 75 ପ୍ଲସ୍ରେ ପାଖାପାଖି 975, ଯେଉଁଟାକି 1000 ପାଖାପାଖି ଆପଣମାନଙ୍କର ପିଲା ଅଛନ୍ତି କ୍ୟାଣ୍ଡିଡେଟ୍। ତାପରେ ଆପଣମାନେ ଯଦି ଦେଖିବେ ଗୋଟିଏ ମାର୍କରେ 250 ଭଳିଆ ପିଲା ରହୁଛନ୍ତି, ତ 975 ଯଦି ଏଠି ଗଲେ ଆଉ 300 ଭଳିଆ ଆମେ ପିଲା ନେବା, ତା ଭିତରେ PH OH କେତେ କ'ଣ କଟିବ, ମାନେ ପାଖାପାଖି ଯଦି ଦେଖିବେ ର୍ୟାଙ୍କ ମିତ୍ର ଅନୁସାରେ ସେଇ 73 ପଏଣ୍ଟ ସମଥିଙ୍ଗରୁ 74 ପଏଣ୍ଟ ସମଥିଙ୍ଗ ଆପଣମାନଙ୍କର କଟଅଫ୍ ରହିବ, ଯେଉଁଟାକି ଏଇଟା ର୍ୟାଙ୍କ ମିତ୍ର ଅନୁସାରେ ତାଙ୍କର ଡାଟା ଯେଉଁଟାକି ମୁଁ ଆନାଲିସିସ୍ କରିକି ଆପଣମାନଙ୍କୁ କହିଲି। ତ କହିଦେଲି କଟଅଫ୍, ଆଉ ଥରେ ଲେଖି ରଖୁଛି ଆପଣମାନଙ୍କର ଅନରିଜର୍ଭ ଗୋଟେ, SEBC ବି ସେମ୍ ଆସିବ, ବାସ୍ କିଛି ଫରକ ଆସିବ, ଯେଉଁଟାକି କଟଅଫ୍ 73 ପଏଣ୍ଟ ସମଥିଙ୍ଗରୁ କଟଅଫ୍ ଆପଣମାନଙ୍କର ରହିବ 74 ପଏଣ୍ଟ ସମଥିଙ୍ଗ। ତାପରେ ସେଫ୍ ଆପଣମାନଙ୍କର କେତେ ରହିବ ନା ସେଫ୍ ରହିବ ଆପଣମାନଙ୍କର 75+, ଯେଉଁଟାକି ଏଇଟା ଆପଣମାନଙ୍କର 100% ସେଫ୍।
ଏବେ ରହିଲା, ଭାବୁଥିବେ SC ଆଉ STର ମୁଁ କ'ଣ ପାଇଁ ଦେଉନି ନା, କହିହେବନି କେତେ କ୍ୟାଣ୍ଡିଡେଟ୍ ତାଙ୍କ ରହୁଛନ୍ତି। ତଥାପି ମୁଁ ଗୋଟେ ଆପଣମାନଙ୍କୁ କହୁଛି, SCରେ ଭେକେନ୍ସି ଅଛି ପାଖାପାଖି 300, STରେ ଭେକେନ୍ସି ଅଛି ପାଖାପାଖି ଆପଣମାନଙ୍କର 450। ସିଲେକ୍ସନ୍ ହେଇଥିବେ STରେ ପାଖାପାଖି ଆପଣମାନଙ୍କର 600 ଭଳିଆ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଥିବେ, 150 ଭଳିଆ କଟିବେ। SCରେ 400 ଭଳିଆ ହେଇଥିବେ, 100 ଭଳିଆ ଆପଣମାନଙ୍କର ଏଲିମିନେଟ୍ ହେବେ। ଏବେ ଆପଣମାନେ ଦେଖିଦିଅନ୍ତୁ ଆପଣମାନଙ୍କର 100ଟା ପିଲା କେତେ ମାର୍କ ଭିତରେ ରହୁଛନ୍ତି ଆଉ ଆପଣମାନଙ୍କର STରେ 150ଟା ପିଲା କେତେ ମାର୍କ ଭିତରେ ରହୁଛନ୍ତି। କିନ୍ତୁ ପାଖାପାଖି ଯଦି ଦେଖିବେ, SC STର ଟିକେ ମାର୍କ ଅଧିକ ବଢ଼ିବ, ପାଖାପାଖି ଆପଣମାନଙ୍କର 5+ ହେଇପାରେ, କାହିଁକିନା SC STର ପିଲା କମ୍ ଥାଆନ୍ତି, ମାର୍କ ଆପଣମାନଙ୍କର ଇନକ୍ରିଜ୍ ହେଇପାରେ। ତ ସେଇ ଭିତରେ ରହିବ, ସେଇ 3ରୁ 5 ଭିତରେ ଆପଣମାନଙ୍କର ଇନକ୍ରିଜ୍ ହେଇପାରେ ମାର୍କ। କିନ୍ତୁ ଏକ୍ଜାକ୍ଟଲି କହିହେବନି, କାହିଁକିନା SC STର ଠିକ୍ସେ କାଲକୁଲେସନ୍ କରିହେବନି। ଏଇଟା ରହିଲା ଡିଟେଲ୍ସ। ଲଙ୍ଗ୍ ଭିଡ଼ିଓ ଅବଶ୍ୟ ହେଇଗଲା, କିନ୍ତୁ ଡିଟେଲ୍ସ ଆନାଲିସିସ୍ ସହିତ ଆପଣମାନଙ୍କୁ ଜଣେଇଲି, କଟଅଫ୍ ମଧ୍ୟ କହିଲି, ଆଉ ସେଇ ଭିତରେ ହିଁ ଆସିବ। ଏଇଟା ଏକ୍ସପେକ୍ଟେଡ଼। ଯଦି ନ ଆସିବ ଆମକୁ କୌଣସି ଦୋଷ ଦେବେ ନାହିଁ। ତ ଆପଣମାନଙ୍କର ଭରସାର ସହିତ ଆଜି ପର୍ଯ୍ୟନ୍ତ କଟଅଫ୍ ଭିଡ଼ିଓ ଯାହା ବି ହେଇଛି ସେଇ ହିସାବରେ ଆସିଛି, କେବଳ JTSକୁ ଛାଡ଼ିକି। ଆଉ JTSର କ'ଣ ହେଇଛି ଆପଣମାନେ ବି ଜାଣିଛନ୍ତି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।